ଗତକାଲି ପବିତ୍ର ସୀତା ନବମୀ। ମା ସୀତାଦେବୀଙ୍କ ଶୁଭ ଜନ୍ମତିଥି ଅବସରରେ ସାରା ରାଜ୍ୟର ମଠ ଓ ମନ୍ଦିରଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ଠିକ୍ ସେହିଭଳି ରାଜଧାନୀ ଭୁବନେଶ୍ୱରସ୍ଥିତ ବିଜେବି ନଗରର ଶ୍ରୀ ରାଧାଗୋବିନ୍ଦ ମନ୍ଦିରରେ ମଧ୍ୟ ଅତ୍ୟନ୍ତ ଭକ୍ତିପୂତ ପରିବେଶରେ ମାଙ୍କ ପୂଜାନୀତି ସମାପନ ହୋଇଯାଇଛି। ମାଙ୍କ ପୂଜାବିଧି ଅନୁସାରେ ପ୍ରାରମ୍ଭରେ ମାଙ୍କୁ ସିଂହାସନରୁ ଅଣାଯାଇ ପବିତ୍ର ଦୁଗ୍ଧ ସ୍ନାନ କରାଯାଇଥିଲା। ଏହାପରେ ମାଙ୍କ ମନୋରମ ଶୃଙ୍ଗାର କରାଯାଇ ଷୋଡ଼ଶ ଉପଚାରରେ ପୂଜା ଓ ହୋମଯଜ୍ଞ ସମ୍ପନ୍ନ ହୋଇଥିଲା। ଆଳତୀ ପରେ ମାଙ୍କୁ ବେଢ଼ା ପରିକ୍ରମା କରାଯାଇ ପୁନର୍ବାର ସିଂହାସନରେ ବିଜେ କରାଯାଇଥିଲା। ଏହି ସମସ୍ତ ପବିତ୍ର କାର୍ଯ୍ୟକ୍ରମକୁ ମନ୍ଦିରର ବରିଷ୍ଠ ସେବାୟତ ଶ୍ରୀ ପ୍ରକାଶ କୁମାର ମିଶ୍ର, ପ୍ରଦୀପ କୁମାର ମିଶ୍ର, ଭାବଗ୍ରାହୀ ପଣ୍ଡା, ଦିବ୍ୟରଞ୍ଜନ ପଣ୍ଡା ଏବଂ ବସନ୍ତ ମହାପାତ୍ର ସମ୍ପାଦନା କରିଥିଲେ। ଏଥିରେ ସତ୍ୟାନନ୍ଦ ସାହୁ ସହଯୋଗ କରିଥିବା ବେଳେ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ ଏବଂ ସୁଷମା ମଞ୍ଜରୀ ସାହୁ କର୍ତ୍ତା ଭାବେ ସେବା ପ୍ରଦାନ କରିଥିଲେ। ମନ୍ଦିର ପରିଚାଳନା ସମିତିର ସଦସ୍ୟଙ୍କ ଉପସ୍ଥିତି ଏବଂ ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ସମଗ୍ର ବିଜେବି ନଗର ଅଞ୍ଚଳ ଆଜି ଏକ ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଛି। ବ୍ୟୁରୋ ରିପୋର୍ଟ, ୟୁବା ସମାଜ।
ପବିତ୍ର ସୀତାନବମୀ ଅବସରରେ ଆଜି ମାଙ୍କର ପବିତ୍ର ଜନ୍ମ ମହୋତ୍ସବ ବିଧି, ଜାତକର୍ମ ସଂସ୍କାର, ବୈଷ୍ଣବାଗ୍ନି ହୋମ ଏବଂ ଠାକୁରଙ୍କର ପବିତ୍ର ଗହଣ ବିଜୟ ସହିତ ବୈଷ୍ଣବାଗ୍ନି ହୋମ, ସୁନ୍ଦର ଭାବରେ ଆଳତୀ, ପୁଷ୍ପାଞ୍ଜଳି ବହୁ ଭକ୍ତଗଣଙ୍କ ମଧ୍ୟରେ ସମାପିତ ହେଲା। ଆମ ମନ୍ଦିରରେ ପବିତ୍ର ସୀତାନବମୀ ଅବସରରେ ଏବଂ ଶନୀଶ୍ୱର ଯଜ୍ଞ ଅବସରରେ ପୂଜା, ହୋମ, ନୀତିକାନ୍ତି ସବୁ ସକାଳୁ ଭୋର 5ଟାରୁ ଆରମ୍ଭ ହୋଇଥିଲା। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଓ ବାଳଧୂପ, ଧୂପ ଆଳତୀ ଏତକ ସବୁ ସରିଲା ପରେ ଠାକୁରାଣୀ ଆସିଲେ ପୂଜା ମଣ୍ଡପକୁ। ପୂଜା ମଣ୍ଡପରେ ଜାତକର୍ମ ସଂସ୍କାର ହେଲା, ବୈଷ୍ଣବାଗ୍ନି ହବନ ହେଲା, ଆଳତୀ ପୁଷ୍ପାଞ୍ଜଳି ସହ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଷ୍ଟନୀ ମଧ୍ୟରେ ପବିତ୍ର ସୀତାନବମୀ ପୂଜା ସମାପିତ ହୋଇଛି।
ଆଜି ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ସୀତା ମାଙ୍କର ଜନ୍ମବିଧି ଆମର ରାଧାଗୋବିନ୍ଦ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଆମେ କୃଷ୍ଣଚନ୍ଦ୍ର ସାହୁ, ସୁଷମା ମଞ୍ଜରୀ ସାହୁ କର୍ତ୍ତା କର୍ତ୍ରୀ ହିସାବରେ ମାଆଙ୍କର ଜନ୍ମ ଉତ୍ସବକୁ ପାଳନ କରି ଆଉ ଆମେ ନିଜକୁ ଧନ୍ୟ ମନେ କରୁଛୁ।